ରାଜା ଆଚାର୍ଯ୍ୟର ହାତ ଥିବା ସନ୍ଦେହ କରାଯାଉଛି, କାରଣ ମର୍ଡର ସ୍ପଟରୁ ଏମିତି କିଛି ପ୍ରମାଣ ମିଳିଛି ଯାହା ସୂଚେଇ ଦଉଛି ଗୁଡ୍ଡୁ ଇସଲାମକୁ ରାଜା ମାରିଛି। ପୋଲିସ ସନ୍ଦେହ କରୁଛି ଏହା ସମ୍ପୂର୍ଣ୍ଣ ଏକ ଗ୍ୟାଙ୍ଗଷ୍ଟାର ଭିତ୍ତିକ ମର୍ଡର। ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲରୁ କ୍ୟାମେରାମ୍ୟାନ ସଦାମ ହୁସେନଙ୍କ ସହିତ ମୋ ରିପୋର୍ଟର କହ୍ନେଇ କୈବର୍ତ୍ତ, ବ୍ରାକେଟରେ କେକେ କେକେ କେକେ।
ହଠାତ୍ ଆମ ଘରେ?
ଦିନକୁ ଦିନ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ମୋ ରାଜା ଭାଇର କ୍ରାଇମ ଦିନକୁ ଦିନ ବଢି ଚାଲିଛି। ବାପାଙ୍କ ଆଖିରେ ନିଦ ନାହିଁ କି ବୋଉ ପେଟରେ ଭୋକ ନାହିଁ। ଆମ ବଡ ଭାଇ ରାଜା ଭାଇକୁ ଧରି ନପାରି ସେ ପାଗଳ ଭଳି ହଉଛି। ଏତେ ସବୁ ସମସ୍ୟା ଭିତରେ ମୁଁ ଆଉ ଏକ ସମସ୍ୟା ପାଲଟି ନଯାଏ, ସେଥିପାଇଁ ମୁଁ ତମ ପାଖକୁ ଆସିଛି ଆଲୋ।
ମାନେ?
ପ୍ରେମ ପଣିଆର ପରିଭାଷାଟା ବଦଳି ଯିବାକୁ ବସିଛି।
ଆରେ, କଣ ହେଇଛି ମତେ ସିଧା ସିଧା କୁହ।
ମୁଁ ମା ହବାକୁ ଯାଉଛି। ଖୁବ ଶୀଘ୍ର ଆମ ବାହାଘର ନହେଲେ ଏ ସ୍ନେହ ଜୀବନରୁ ସ୍ନେହ, ପ୍ରେମ, ଭଲ ପାଇବା ସବୁ କିଛି ଉଭେଇଯିବ। ତେଣୁ ମୁଁ କଣ କହୁଥିଲି କି, ଚାଲ ଆମେ ଲୁଚି ପଳେଇ ଯିବା।
କଣ କହୁଥିଲ? ଲୁଚି ପଳେଇବା ମାନେ?
ଆରେ ପଳେଇ ନଗଲେ ବାହାଘର ଅସମ୍ଭବ। ନିନ୍ଦା ଅପବାଦ ନିଆଁରେ ଜଳିବି ମୁଁ। ତମେ ତ ପୁରୁଷ ନା, ତମର କଣ ହବ? ଯାହା ହବା କଥା ମୋର ହିଁ ହେବ। ଶେଷରେ
ଆରେ ସ୍ନେହା, ମୋ କଥା ତ ଶୁଣ।
କିଛି ଉପାୟ ନ ପାଇ ମୁଁ ଆତ୍ମହତ୍ୟା କରିବି। ଆରେ ତମେ ବୁଝୁନ କାହିଁକି? ତମେ ମାଳି ଘର ପୁଅ, ମୁଁ ବ୍ରାହ୍ମଣ ଘର ଝିଅ। ମୋ ବାପା ଝିଅ ଭଳି ମଣିଷ ମୋ ବେକରେ ବାଲି ବସ୍ତା ବାନ୍ଧି ନଈକି ଫିଙ୍ଗି ଦେବେ ପଛେ, କିନ୍ତୁ ଏ ବାହାଘର ସେ କେବେ ବି ରାଜି ହେବେନି। ଆଉ ଯଦି ଏ ବାହାଘର ନ ହୁଏ, ତାହେଲେ ମୋ ଅବସ୍ଥା କଣ ହବ ଥରେ ଚିନ୍ତା କରିଛ?
ତାହେଲେ ମୋ ଲୁଚି ଲୁଚି ପଳେଇଯିବ, ଲୁଚି ଲୁଚି ବିବାହ କରିବା, ସେଥିରେ କଣ ଆମ ପ୍ରେମ କଳଙ୍କିତ ହବନି?
ପ୍ରେମ କଳଙ୍କିତ ହବ କି ନା ମୁଁ ଜାଣିନି, କିନ୍ତୁ ମୁଁ କଳଙ୍କିନୀ ହେଇଯିବି। ବାପା, ବୋଉ, ଭାଇ, ସାଇ ପଡ଼ିଶାଙ୍କ ଆଗରେ ମୁଁ ଘୃଣାର ପାତ୍ରୀ ହେଇଯିବି।
କଥା ତ ଶୁଣ।
ଆଲୋ, ମୁଁ ସତ କହୁଛି ଆଲୋ, ଯଦି ଆମ ବାହାଘର ଖୁବ ଶୀଘ୍ର ନ ହୁଏ ତାହେଲେ ମୁଁ କୋଉ କୂଳରେ ହେବିନି ଆଲୋ। ନା ବାପ ଘର ନା ଶାଶୁ ଘର।
ଏ ପାଗଳି।
ମୁଁ କୋଉ କୂଳରେ ହେବିନି ଆଲୋ, ମୁଁ କୋଉ କୂଳରେ ହେବିନି।
ଏଇ ପାଗଳି, ସେ ପଛ କଥା ସବୁ ଭୁଲିଯାଅ। ତମେ କହିଲ, ମୁଁ କଣ ତମକୁ ଭଲ ପାଏନି? ଆରେ, ମୁଁ ମୋ ଜୀବନଠୁ ବି ଅଧିକ ତମକୁ ଭଲ ପାଏ। ମୁଁ ତମକୁ କଥା ଦଉଛି, ଆମ ବାହାଘର ଖୁବ ଶୀଘ୍ର ହବ।
ଖରାପ ରଡି କରି ଆଉଛି ବା ହଲି ହଲିକି। ସିଏ ଓହ୍ଲେଇକି ହନଉଛନ୍ତି, ଇଏ ଓହ୍ଲେଇ ଓହ୍ଲେଇକି ଆଉଛି।
ବାହାଘର ହବ।
ବର୍ଷା ଯୋଡ଼ି ଅଛି ମୋ ପୋଟଳ।
ଆମ ଘରେ ମୋ ଭାଇ ସହିତ ଏଠି କଣ ଚାଲିଥିଲା?
ନାଇଁ ନାଇଁ ରାଣୀ, ସେ କିଛି ନୁହେଁ, ମୁଁ ଆସିଛି ରାଣୀ।
ଚାଲି ଯାଉଛୁ କୁଆଡ଼େ? ଚୋରି ଧରା ପଡ଼ିଛି, ଜେଲ୍ ଯିବୁ, ନହେଲେ ମତେ ଫାଇନ ଦବୁ।
ଆଚ୍ଛା, ଭାବୁଛୁ ବିଲେଇ ଲୁଚି ଲୁଚି କ୍ଷୀର ପିଉଛି ନାଇଁ? ଆଉ ତୁ ଯୋଉ ମୋ ରାଜା ଭାଇ ସହିତ ଦାରେ ନାରେ କରୁଛୁ, ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି ନାଇଁ? ଏ ରାଣୀ, ଗୋଟେ କଥା ଭାବିଲୁ, କେତେ ବଢିଆ ହୁଅନ୍ତା। ମୁଁ ବୋହୂ ହେଇ ଆସିବି ତମ ଘରକୁ ଆଉ ତୁ ଯିବୁ ଆମ ଘରକୁ।
ତୋ ଭାଗ୍ୟରେ ତ ଭଗବାନ ବହୁତ ଶବ୍ଦ ଲେଖିଛନ୍ତି ଲୋ ସ୍ନେହା। ହେଲେ ମୋ ଭାଗ୍ୟ ରେଖାଟା ପୁରା ପ୍ରତି ମୁହୂର୍ତ୍ତରେ ବଦଳୁଛି। ଜ୍ୟୋତିଷ ଯେତେବେଳେ ଜାତକ ଦେଖୁଛି, କହୁଛି ମୋ ଜୀବନଟା କାଳେ ଗୋଟେ କୁହୁଡ଼ି ଘର।
ଓହୋ, ତୁ ଏତେ କଥା କାହିଁକି ଭାବୁଛୁ କହିଲୁ? ଦେଖିବୁ, ସବୁ ଠିକ ହେଇଯିବ। ମୋ ରାଜା ଭାଇ ଅପରାଧ ଦୁନିଆରୁ ପାଦ ଫେରେଇ ଆଣିବ ଆଉ ତୋ ମଧ୍ୟରେ ଖୁବ ଶୀଘ୍ର ସିନ୍ଦୁର ଲାଗିବ।
ମୁଁ ସତ କହୁଛି ଲୋ ସ୍ନେହା।
କହୁନୁ।
ତୋ ଭାଇ ବ୍ୟତୀତ ମୁଁ କାହାକୁ ବି ବାହା ହେବିନି। ହେଲେ ଜାଣିଛୁ ନା ମୋ ବାବାଙ୍କର ଏକ ଅଛି, ଜଣେ ଗ୍ୟାଙ୍ଗଷ୍ଟରକୁ ଝିଅ ଦେବେନି।
କଣ?
ମୁଁ ବି ତାଙ୍କରି ଝିଅ ମ। ମୋର ବି ଏକ ଅଛି। ମୋ ରାଜାକୁ ବାହା ନହେଲେ ଆତ୍ମହତ୍ୟା କରିଦେବି।
ଏ ରାଣୀ, ଆରେ ଏତେ ବଡ କଥା କେମିତି କହିପାରୁଛୁ କହିଲୁ?
ଆଉ କଣ କରିବି?
ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ମୋ ଭାଇ ତତେ ଆଉ ତୋ ଭାଇ ମତେ ନିଶ୍ଚୟ ମିଳିବ। ଏଇ ଶୁଣ, ଏମିତିରେ ବହୁତ ଟାଇମ ହେଇଗଲାଣି, ସେପଟେ ବୋଉ ମତେ ଅପେକ୍ଷା କରିଥିବ। ମୁଁ ଏଥର ଆସିଛି, ବାଏ।
ହେ ପ୍ରଭୁ ଜଗନ୍ନାଥ, ହେ ମା ତାରିଣୀ, ତୁମେ ମୋ ରାଜାକୁ ସାହା ହୁଅ। ରାଜା ବିନା ରାଣୀ ଜୀବନର ମାନେ କିଛି ନାହିଁ। ରାଜା ବିନା ରାଣୀ ଗୋଟେ ଅଧା ଅଧୁରା ଗପ।
ରାଜାଠି ଆସିବେ।
ସମସ୍ତେ କହୁଛନ୍ତି ମୋ ରାଜା ଗୋଟେ ଖରାପ ମଣିଷ, ମଣିଷ ମାରୁଥିବା ଗୋଟେ ଖୁନି। ହେଲେ ମୁଁ ଜାଣିଛି ମୋ ରାଜା, ମୋ ରାଜା ମୋ ପାଇଁ ଭଗବାନ।
ସେଇ ଭଗବାନ ମତେ ଦଣ୍ଡ ଦେଇଛନ୍ତି ରାଣୀ।
ମତେ ବହୁତ କଷ୍ଟ ହେଉଛି, ବଞ୍ଚେଇ ଦେ।
ରାଜା, ମୁଁ କଣ କରିବି ତୁ କହ।
ଆରେ, ତୁ ସିନେମା ଦେଖିନୁ? ସିନେମାରେ ହିରୋଇନ ମାନେ ଛୁରୀ ଆଣି ହିରୋ ଦେହରୁ ଗୁଳି କାଢିଛନ୍ତି। ଘର ଭିତରକୁ ଯା, ଗୋଟେ ଛୁରୀ ନେଇ ଆ, ଆଉ ସେ ଛୁରୀ ମୋ ଦେହରୁ ଗୁଳି କାଢିଦେ।
ମୁଁ ସେସବୁ ପାରିବିନି।
ରାଣୀ, ଯା, ମତେ ବହୁତ କଷ୍ଟ ରାଣୀ, ମତେ ବଞ୍ଚେଇ ଦେ। ଆରେ ଯା, ଯା, ଛୁରୀଟା ନେଇ ଆ, ଯା। କଣ ଭାବିଛୁ, ଏମିତି ଦୌଡ଼ି ତୋତେ ଅଣନିଶ୍ୱାସୀ କରି ମାରିଦବ? କେବେ ନୁହେଁ। ଯେତେ ଦୌଡ଼ି ନେବି, ଯେତେ ଅଣନିଶ୍ୱାସୀ କରିବି, ତୁ କିଛି କରିପାରିବୁନୁ କେବେ ବି ମତେ। ରାଣୀ, ଛୁରୀଟା ମାର, ଛୁରୀ ମାରି ଗୁଳିଟା କାଢିଦେ। ରାଣୀ, ମାର ଛୁରୀ, ଛୁରୀ ମାର। ଗୁଳିଟା କାଢିଦେ ରାଣୀ। ରାଣୀ, ତୁ ବଞ୍ଚେଇ ଦେ। ମତେ ବହୁତ କଷ୍ଟ ହଉଛି ରାଣୀ। ରାଣୀ, ଗୁଳିଟା କାଢିଦେ। ରାଣୀ, ଛୁରୀ ମାର।
ଭାଇ, ନେଇକି ପଳେଇଲା ଚେୟାର ସିଆଡ଼େ।
କାହିଁକି ତତେ ସେଦିନ କହୁନଥିଲି, ଯୋଉଦିନ ସେ ଶଳା ଛୋଟ ମାଷ୍ଟରଟା ପିଚ୍ ରାସ୍ତାରେ ତୋ ସହିତ ଅଭଦ୍ର ବ୍ୟବହାର କରୁଥିଲା, ତୋ ଦେହରୁ ଶାଢ଼ୀ କାଢିବା ପାଇଁ ଚେଷ୍ଟା କରୁଥିଲା, ସେଦିନ ସେ ପିଚ୍ ରାସ୍ତାରେ ତୋ ଦେହରୁ ଶାଢ଼ୀ କାଢୁଥିଲା, ଆଜି ମୁଁ ତୋ ଦେହରୁ ତା ନିଶ୍ୱାସଟାକୁ କାଢି ଦେଇଛି। ହିସାବ ବରାବର।
ମାନେ ତୁ ମତେ ଏତେ ଭଲ ପାଉଛୁ?
କାହିଁକି ତ ବିଶ୍ୱାସ ହଉନି? ଦେଖ, କଣ କଲେ ତୁ ମତେ ବିଶ୍ୱାସ କରିବୁନି? ତତେ ମୁଁ ମୋ ଜୀବନଟି ମଧ୍ୟ ଭଲ ପାଏ। କହ।
ମତେ କଥା ଦେ।
କଥା ଦେବି? କି କଥା?
ସେଇ କଥା, ଯୋଉ କଥା ଗୋଟେ ପ୍ରେମିକା ତା ପ୍ରେମିକା ଠାରୁ ଆଶା କରେ। ଏଇ କଥା ଦେ, କଥା ଦେଇ ତ କଥା ରଖିବୁ।
ଆରେ, କି କଥା କହୁନୁ? ଖାଲି କଥା ଦେ, କଥା।
କଥା ଦଉନୁ।
ଅତଡ଼ି ଫୁଲେଇ ଭଳିଆ ହେଉଛି।
ମତେ ଫୁଲେଇ ଝିଅରୁ ଅରୁଣ ତଳର ଜହ୍ନ କରିଦେ।
ଏ ବାହା ସେ ମୋଟଟାକୁ ବାହା ହବ। ୟା ସାଙ୍ଗେ ଆଉ ଗୋଟେ ପାଟ ମୋଟଟା ତାକୁ ବାହା ହବ।
କଣ କହୁଛୁ?
ପାଦରେ ନାଲି ଅଳତା,
ସେ ଆସିବ, ତାର ପାଟ ଅଛି।
ମୋ ହାତରେ ପିନ୍ଧେଇ ଦବ ନାଲି ନାଲି ଶଙ୍ଖା, ମୋ ଦେହକୁ ଘୋଡ଼େଇ ଦବ ନାଲି ରଙ୍ଗର ଓଢ଼ଣୀ, ଆଉ ମୋ ମଥାକୁ ସଜେଇ ଦବ ନାଲି ସିନ୍ଦୁରରେ। ଏ ରାଜା, କଥା ଦେ, କଥା ଦେଇ ତ କଥା ରଖିବୁ। ଦେ।
ତୁ ବୁଝୁନୁ କାହିଁକି ନା, ମୋ ଜୀବନଟା ଗୋଟେ ଅନିଶ୍ଚିତ ପ୍ରଶ୍ନ। ମୋ ଚାରିକଡ଼ ପୃଥିବୀରେ ଏମିତି ଘୁରୁଛି ଯେ 24 ଘଣ୍ଟା 24 ଘଣ୍ଟା କେବଳ ଗ୍ରୀଷ୍ମ ଉତ୍ତାପରେ ଥର। ଏଇନେ ବଞ୍ଚିଛି, ଏଇନେ ମରିବି। ତତେ କାହିଁ ମୋ ଜୀବନ ସାଥୀ କରି ଭାଗ୍ୟରେ ରାହୁ ସାଥୀ କରିବି?
ଆରେ, ତୁ ଚାହୁଁଛୁ ମୁଁ ମରିଯାଏ?
ଆରେ, ଏକଥା ମୁଁ କେତେବେଳେ କହିଲି?
ରାଜା ବିନା ରାଣୀ ଜୀବନଟା ଜୀବନ ନୁହଁ, ଗୋଟେ ମଶାଣି। ଏ କଥା ତୁ ମତେ ଭୁଲି ଯାଉଛୁ।
କିଛି ଭୁଲିନି ରାଣୀ, କିଛି ଭୁଲିନି, ଖାଲି ଭୁଲିବାର ବାହାନା କରୁଛି। ଇଚ୍ଛା ତ ହଉଛି ଏଇନେ କି ଏଇନେ ତୋ ମଥାରେ ସିନ୍ଦୁର ପିନ୍ଧି ଆମ ଘରକୁ ବୋହୂ କରି ନେଇଯାଅ।
ରାଜା।
ହେଲେ ମୋ ଭବିଷ୍ୟତ କଥା ଚିନ୍ତା କଲା ବେଳକୁ ମୋ ପାଦଟା ପଛକୁ ଘୁଞ୍ଚି ଯାଉଛି।
ରାଜା।
କାହିଁକି ନା ମୋ ଜୀବନର ଶେଷ ଠିକଣା ହେଉଛି ମାତ୍ର ଗୋଟାଏ ଗୁଳି। ମୋ ଦେହରେ ଗୁଳି ବାଜିଲା ପରେ ମୋ ଦେହରୁ ଯୋଉ ରକ୍ତ ବାହାରିବ, ସେ ରକ୍ତରେ ଧୋଇଯିବ ତୋ ପାଦର ଅଳତା। ମୋ ଦେହରେ ଗୁଳି ବାଜିଲା ପରେ ପ୍ରଚଣ୍ଡ ଶବ୍ଦ ହବ, ସେ ଶବ୍ଦରେ ଭାଙ୍ଗିଯିବ ତୋ ହାତର ଶଙ୍ଖା। ମୋ ଦେହରେ ଗୁଳି ବାଜିଲା ପରେ ଲାଲ ଜୁଡୁ ରକ୍ତ ଭିଜା ପୋଷାକ ଆଗରେ ଫିକା ପଡ଼ିଯିବ ତୋ ଦେହର ଲାଲ ଶାଢ଼ୀ। ସେଇଥିପାଇଁ ମୁଁ କଣ କହୁଥିଲି କି
ଆଉ କାହାକୁ ବାହା ହେଇ ତା ଶଯ୍ୟା ସଙ୍ଗରେ 10 12ଟା ଛୁଆ ଜନ୍ମ କରିକି ଏ ଘରେ ଗୋଟେ କ୍ରିକେଟ ପଳେଇଥାନ୍ତା। ତୁ ଏଇଆ ଚାହୁଁଥିଲୁ ନା? ନାଇଁ, ନାଇଁ, ନାଇଁ।
ରାଣୀ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ତୁ ଜାଣିନୁ ରାଜା, ନାରୀ ଜୀବନଟା ଏମିତି ଏକ ସିଲଟ, ଯୋଉ ସିଲଟରେ ଥରେ ଯୋଉ ପୁରୁଷର ନାଁ ଲେଖା ହେଇଯାଏ ନା, ସେ ନାଁଟା କେବଳ ଗୋଟେ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମ ପାଇଁ ଅଲିଭା ହେଇ ରହିଯାଏ। ମୁଁ ଜାଣିଛି ତୋ ଜୀବନରେ ଗୋଟେ ଅନିଶ୍ଚିତ ପ୍ରଶ୍ନବାଚୀ। ମୁଁ ଜାଣିଛି ତୋ ଜୀବନଟା ପ୍ରଚଣ୍ଡ ଖରା ତାତିରେ ଡହଳ ବିକଳ। ତତେ ବାହା ହେଲେ ମୋ ଜୀବନର ରଙ୍ଗ ହୁଏତ ଫିକା ପଡ଼ିଯାଇପାରେ, ମୋ ହାତର ଶଙ୍ଖ ରୁଣୁଝୁଣୁ ଗୀତ ଗାଇ ନପାରେ, ମୋ ମଥାର ସିନ୍ଦୁର ନାଲି ରଙ୍ଗ ପରିବର୍ତ୍ତେ ଧଳା ରଙ୍ଗ ହେଇଯାଇପାରେ। ତଥାପି ତୁ ହଉଛୁ ମୋର। ତୋ ବିନା ମୋ ଜୀବନ ଜୀବନ ନୁହଁ, ମରୁଭୂମିର ତତଲା ବାଲି। ମୁଁ ସତ କହୁଛି ରାଜା, ତୁ ଯଦି ମୋର ନୁହଁ, ମୁଁ ବି ତୋର ନୁହଁ। ତୋତେ ନ ପାଇଲେ ନା ମୁଁ ଆତ୍ମହତ୍ୟା କରିଦେବି। ମାରିଲୁ କାହିଁକି? ମାରିଲୁ କାହିଁକି?
ଆରେ କଣ ପୂଜା କରିବି?
ଅନେଇଲୁ, ଏବେ ଯେ ମାରୁଛୁ ମାରେ, ଆଉ ବାହା କରିବାରେ ମାରିବୁ ତ?
କଣ କରିବୁ? ହଁ, କଣ କରିବୁ? ମାରିବୁ?